Namaste, Jai Jagannath. Welcome to my YouTube channel Papu Sir BSc Odisha. We are going to discuss in class 10 ଜୀବବିଜ୍ଞାନ, ଯାହାକି ରହିବ ଆପଣଙ୍କର ପୋଷଣର କିଛି ବହୁ ବିକଳ୍ପ ପ୍ରଶ୍ନ, ମିନ୍ସ MCQ question. ଆମେ ଦେଖନ୍ତୁ ବର୍ତ୍ତମାନ କ'ଣ କରିବା, ସଂକ୍ଷିପ୍ତ ଉତ୍ତର ପଡ଼ିବା, ଯାହାକି ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛିବା ଓ ଯାହାକି ପ୍ରତ୍ୟେକ ପ୍ରଶ୍ନର ନମ୍ବର ରହିବ ଆପଣଙ୍କର 1 ନମ୍ବର। ପଢ଼ିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଅର୍ଥାତ୍ କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ଟି ଗଠିତ? ଲବଣାମ୍ଳ, ଗନ୍ଧକାମ୍ଳ, ଏମିନୋ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ? ରାଇଟ୍ ଆନ୍ସର୍ ହେବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି ରହିବ ଏମିନୋ ଅମ୍ଳ। ନେକ୍ସଟ ନମ୍ବର 2 ରହିବ, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? Option A calcium, option B potassium, option C ଲୌହ, ଅପସନ୍ ଡି ଆୟୋଡିନ୍। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଲୌହ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 3, ଶରୀରର ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଧାତୁସାର, ସ୍ନେହସାର, ପ୍ରୋଟିନ୍ ଓ ଭିଟାମିନ୍। ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ଆପଣଙ୍କର ଧାତୁ ସାର। ନମ୍ବର 4 ରହିବ କ'ଣ ନା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଆପଣଙ୍କର ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ପୁଷ୍ଟିସାର। କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ସ୍ନେହସାର। ନେକ୍ସଟ ଯିବା ଆପଣଙ୍କର, ଜଳର ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ, ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ସୂର୍ଯ୍ୟକିରଣ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଅପସନ୍ ଏ, ଶାଗ ଓ ପନିପରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିବ ଯାହାକି ଆପଣଙ୍କ ନମ୍ବର 8, 7 ରହିବ ଆପଣଙ୍କର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା, ଷ୍ଟ୍ରମା, ଥାଇଲାକଏଡ୍, ଲୁମେନ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି option B stroma. Option 8 question, ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲିସିସ୍, ଗ୍ଲାଇକୋଲାଇସିସ୍, ଆପଣଙ୍କର କେମୋସିନ୍ଥେସିସ୍ ନା ଆପଣଙ୍କ ଫଟୋସିନ୍ଥେସିସ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଏ, ଯାହାକି ପେରିଷ୍ଟାଲିସିସ୍। ନମ୍ବର 9 କ୍ୱେଶ୍ଚନ୍ ଅଛି, କେଉଁଠି ଆଲୋକ ଶୋଷଣକାରୀ ଜୀବ ଅଟେ? ଗନ୍ଧକ ବ୍ୟାକ୍ଟେରିଆ ନା ନୀଳହରିତ ଶୈବାଳ ନା ରାଫ୍ଲେସିଆ ନା ପ୍ଲାସ୍ମୋଡିୟମ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ନୀଳହରିତ ଶୈବାଳ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ସ୍ନେହସାର, ଶ୍ୱେତସାର, ଧାତୁସାର, ପୁଷ୍ଟିସାର। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଧାତୁସାର। ପରବର୍ତ୍ତୀ କ୍ୱେଶ୍ଚନ୍ ରହିବ ଯାହାକି ଆପଣଙ୍କର, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଲବଣାମ୍ଳ, ଗନ୍ଧକାମ୍ଳ, ଲାଇପେଜ୍, ପିତ୍ତଲବଣ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଲବଣାମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ରହିବ ନମ୍ବର 12। 12 କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ଗ୍ରହଣୀ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର କ୍ଷୁଦ୍ରାନ୍ତ। ଆସ୍ପିରିନ୍ ପରି ଔଷଧ ବା ସୁରାସର ଅବଶୋଷଣ ଖାଦ୍ୟ କେଉଁଠାରେ ହୋଇଥାଏ? ଇଲିୟମ୍, ଗ୍ରହଣୀ, ପାକସ୍ଥଳୀ, ମୁଖଗହ୍ୱର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ସି, ଯାହାକି ପାକସ୍ଥଳୀ। ପରବର୍ତ୍ତୀ କ୍ୱେଶ୍ଚନ୍, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଯାହାକି ଶାଗ, ଉଦ୍ଭିଦଜାତ ତୈଳ, ପନିପରିବା, ଫଳ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଉଦ୍ଭିଦଜାତ ତେଲ। ଏସ୍ଚେରିଚିଆ କୋଲାଇ ଆମ ଅନ୍ତନରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? Vitamin D, vitamin C, vitamin B6, vitamin B12। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି vitamin B12। Next number 16, କେଉଁଠି ପରଜୀବୀ ଉଦ୍ଭିଦ ନୁହେଁ? ଅପସନ୍ ଏ ମଳାଙ୍ଗ, ନିର୍ମୂଳି, ଇଷ୍ଟ ନା ରାଫ୍ଲେସିଆ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଇଷ୍ଟ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 17, ଥାଇଲାକଏଡ୍ ଥଳିରେ ଭିତରେ ସ୍ଥାନକୁ କ'ଣ କୁହାଯାଏ? ଅର୍ଥାତ୍ ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲୁମେନ୍, ଗ୍ରାନା, ଷ୍ଟ୍ରମା, ସ୍ପଞ୍ଜ ପାରେନକାଇମା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲ୍ୟୁମେନ୍। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଆପଣ ପେପସିନ୍, ଲାଇପେଜ୍, ଟାୟାଲିନ୍, ପ୍ରୋଟିଏଜ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ସି, ଯାହାକି ଟାୟାଲିନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଆପଣଙ୍କର ରହିବ 19, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? ଲାଇପେଜ୍, ସୂର୍ଯ୍ୟକିରଣ, ଆୟୋଡିନ୍, ଗ୍ଲୁକୋଜ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଆୟୋଡିନ୍। ନମ୍ବର 20, ଆମ ଶରୀରରେ କେଉଁଠି ମିଶ୍ରିତ ଗ୍ରନ୍ଥି? ଅଗ୍ନାଶୟ, ପିତ୍ତାଶୟ, ଯକୃତ, ଆନ୍ତ୍ରିକ ଗ୍ରନ୍ଥି। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅଗ୍ନାଶୟ। ନମ୍ବର ଆପଣ 21, କେଉଁଠି ଆମ ଶରୀରର ସର୍ବବୃହତ ଗ୍ରନ୍ଥି ଅଟେ? ଜଠର ଗ୍ରନ୍ଥି ନା ଯକୃତ ନା ଅଗ୍ନାଶୟ ନା ବୃକକ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଯକୃତ। ପାକସ୍ଥଳୀ ସହ ସମ୍ପୃକ୍ତ କେଉଁଠି ଏକ ଅବଶେଷାଙ୍ଗ? ଜେଜୁନମ୍, ଗ୍ରହଣୀ, ଭର୍ମିଫର୍ମ ଆପେଣ୍ଡିକ୍ସ, କଲନ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ସି, ଯାହାକୁ ଭର୍ମିଫର୍ମ ଆପେଣ୍ଡିକ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠି ଗ୍ଲୁକୋଜ ସଂକେତ ଅଟେ? ଆପଣ ରହିବ C12H6O6, C6H12O6, C6H6O6, ତାପରେ C12H6O12। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର C6H12O6, means option B। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ, ସର୍ବାହାରୀ, ସ୍ୱଭୋଜୀ, ମୃତୋପଜୀବୀ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସ୍ୱଭୋଜୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 25, କେଉଁଟି ଏକ ବାହ୍ୟ ପରିଜୀବୀ ଅଟେ? ଉଙ୍କୁଣି, କୁର୍ମି, ପ୍ଲାଜମୋଡିୟମ୍, ଏମିବା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଅପସନ୍ ଏ, ଯାହାକି ଉଙ୍କୁଣି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ରହିବ ଆପଣ 26, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ ଠିକ୍ ବାକ୍ୟଟି ଠିକ୍ ନୁହେଁ, ମାନେ କେଉଁଠି ଠିକ୍ ନୁହେଁ? ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ, ନା ପାକସ୍ଥଳୀ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ, ନା ଆପଣଙ୍କର ପାକସ୍ଥଳୀ କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରେ ପଶିପାରେ ନାହିଁ, ନା ପାକସ୍ଥଳୀ କୋଷ ପ୍ରତିଦିନେ ବା 2 ଦିନ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୁଏ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଡି। ନେକ୍ସଟ ଯିବା ଆପଣ 27, ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ପୃଷ୍ଟିସାର ନା ଶ୍ୱେତସାର ନା ସ୍ନେହସାର ନା ଧାତୁସାର? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ପୃଷ୍ଟିସାର। ଦେଖନ୍ତୁ ପିଲେ, ମୁଁ ତ ଆପଣଙ୍କର 50ଟି MCQ question ନେଇକରି ଆସିଛି ଏବଂ 50ଟିରୁ ଆପଣ ମାନେ ପେପର ପେନ୍ ବାହାର କରନ୍ତୁ ଏବଂ ଲେଖନ୍ତୁ କେଉଁଠୁ ରାଇଟ୍ ଆନ୍ସର୍, ମୋ କମେଣ୍ଟରେ ଜଣାନ୍ତୁ ଏବଂ ଆଉଟ୍ ଅଫ୍ 50ରୁ ଆପଣ କେତେ ମାର୍କ ରଖିଲେ ମୋତେ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। 28 ନମ୍ବର, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? ପ୍ରୋଟିଏଜ୍, ଲାଇପେଜ୍, ଟାଇଲିନ୍, ପିତ୍ତ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଟାଇଲିନ୍। 29, ଖାଦ୍ୟରେ ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି ଡେସ୍। ପିତ୍ତରସ ବା ଲବଣ ନା ଅଗ୍ନାଶୟ ରସ ନା ପାଚକ ରସ ନା ଆନ୍ତ୍ରିକ ରସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ପିତ୍ତରସ ଲବଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 30, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ ବା କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ସର୍ବାହାରୀ, ମାଂସାହାରୀ, ଶାକାହାରୀ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ବି, ଯାହାକି ମାଂସାହାରୀ। ଏଇଟା ଆକ୍ଚୁଆଲି ମାଂସାହାରୀ ହେବନି, ଏଠି କ'ଣ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଶାକାହାରୀ। ଉଦ୍ଭିଦ ଏଇଟା ଆନ୍ସର୍ ବି ଭୁଲ ଅଛି, ସି ଶାକାହାରୀ। ଠିକ୍ ଅଛି, ସରି। କେଉଁଠି ଶରୀରକୁ ଉଷୁମ ରଖେ? ଶ୍ୱେତସାର, ଧାତୁସାର, ପୁଷ୍ଟିସାର ନା ସ୍ନେହସାର? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସ୍ନେହସାର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 32, ଆଲୋକ ପ୍ରକ୍ରିୟା ସୌରଶକ୍ତିକୁ କେଉଁ ଶକ୍ତିରେ ପରିଣତ କରିଥାଏ? ଭୌତିକ ଶକ୍ତି ନା ଆଲୋକ ଶକ୍ତି ନା ଉତ୍ତାପ ନା ଜୈବ ରାସାୟନିକ ଶକ୍ତି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଜୈବ ରାସାୟନିକ ଶକ୍ତି। ଆମ ଶରୀରରେ ଗଚ୍ଛିତ ଶରୀରକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଭିଟାମିନ୍, ଆମିନୋ ଏସିଡ୍, ଗ୍ଲୁକୋଜ୍ ବା ଫ୍ରୁକ୍ଟୋଜ୍ ନା ପେପସିନ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଗ୍ଲୁକୋଜ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 34, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଚିନି ଓ ଗୁଡ଼ ନା ଆଳୁ ଓ ଭାତ ନା ମାଛ ଓ ମାଂସ ନା ଶାଗୁଆ ପନିପରିବା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଆଳୁ ଆଉ ଭାତ। ଗ୍ରାନା କହିଲେ କ'ଣ ବୁଝିବା? ପତ୍ରପୃଷ୍ଠ ଥିବା ଛୋଟ ଛୋଟ ରନ୍ଧ୍ର ନା ଥାଇଲାକଏଡ଼ ଥଳିରେ ଭିତର ସ୍ଥାନ ନା କ୍ଲୋରୋପ୍ଲାଷ୍ଟ ଥିବା ଷ୍ଟ୍ରୋମା ରସ ନା ଥାଇଲାକଏଡ଼ ଥାକ? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅପସନ୍ ଡି, ଯାହା ଥାଇଲାକଏଡ଼ ଥାକକୁ ଆମେ କହିବା ଗ୍ରାନା। ନେକ୍ସଟ 36, 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ବା ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟୁ କିଏ କରିଥାଏ? ନା ଆପଣ ଅଧିଜିହ୍ୱା ନା ମଧ୍ୟଛଦା ନା ଗଲେଟ୍ ନା ଗ୍ଲିଟସ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଅଧିଜିହ୍ୱା। କେଉଁଠି ସ୍ୱଭୋଜୀ? ନିରହରିତ ଶୈବାଳ, କବକ, ଇଷ୍ଟ, ରାଫ୍ଲେସିଆ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ନିରହରିତ ଶୈବାଳ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ 38, ଆମ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ରହିଅଛି? ଆମ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ରହିଅଛି? ଦୁଇ ଯୋଡ଼ା ନା ଚାରି ଯୋଡ଼ା ନା ଛଅ ଯୋଡ଼ା ନା ତିନି ଯୋଡ଼ା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ତିନି ଯୋଡ଼ା।
39, ହୃତ୍ପିଣ୍ଡ ନିକଟ ଥିବାରୁ ପାକସ୍ଥଳୀ ଉପର ଭାଗ କ'ଣ କୁହାଯାଏ? ଆପଣ ପାଇଲୋରିକ୍ ଷ୍ଟମାକ୍ ନା କାର୍ଡ଼ିଆକ୍ ଷ୍ଟମାକ୍ ନା ଜେଜୁନମ୍ ନା ସିକମ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କାର୍ଡ଼ିଆକ୍ ଷ୍ଟମାକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 40, କେଉଁଠି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଅଟେ? ଓକେ, କେଉଁଠି ଆତ୍ମୀକରଣ ଖାଦ୍ୟ ଅଟେ? ଯାହାକି ରହିବ ଆପଣଙ୍କର ମଣ୍ଡଦ ନା ପ୍ରାଣିଜ ଚର୍ବି ନା ଆମିନୋ ଏସିଡ୍ ନା ପେପ୍ଟୋନ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ପ୍ରାଣିଜ ଚର୍ବି। ପରବର୍ତ୍ତୀ, ଗ୍ଲୁକୋଜ୍ ଅଣୁରେ କେତୋଟି କାର୍ବନ ଅଣୁ ଅଛି? Option A 5, option B 6, option C 4, option D 3। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣଙ୍କର କେଉଁଠିରୁ କ୍ଷରିତ ରସର କୌଣସି ଏନ୍ଜାଇମ୍ ନଥାଏ? ଅପସନ୍ ଏ ଯକୃତ, ଲାଳଗ୍ରନ୍ଥି ନା ଅଗ୍ନାଶୟ ନା ଜଠର ଗ୍ରନ୍ଥି? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ, ଯାହାକି ଯକୃତ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 43। 43 କ'ଣ ହେବ ଦେଖନ୍ତୁ। ନିଜ 43 ଯାହାକି ରହିବ, ଶରୀର ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ? ସାଇଟ୍ରିକ୍ ଅମ୍ଳ, ଚର୍ବି ନା ମାଂସପେଶୀ ନା ପ୍ଲାଜମା ପ୍ରୋଟିନ୍? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ଚର୍ବି ଆକାରରେ। କୋଷଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? ଆପଣଙ୍କ ମାଲ୍ଟୋଜ୍, ଲାଇପେଜ୍, ଲିପିଡ୍ସ, ଗ୍ଲୁକୋଜ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଲିପିଡ୍ସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 45, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାଧିତ ହୋଇଥାଏ? ତ କ'ଣ କହୁଛି ନା କେଉଁ ବୈଜ୍ଞାନିକ ଆଲୋକ ସଂଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? ରବର୍ଟ ହିଲ୍, ବ୍ଲାଥମ୍ୟାନ୍, କେଲଭିନ୍, ଫନିଲ୍। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ବି, ଯାହାକି ବ୍ରାଥମ୍ୟାନ୍। କେଉଁଠାରେ ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ ନାହିଁ? ଜେଜୁନମ୍, ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ। ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କ ମୁଖ ଗହ୍ୱର। 47 ଯିବା, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ବା ଆପଣଙ୍କ ଗ୍ଲିସେରଲରେ ପରିଣତ କରିବାକୁ ଏନ୍ଜାଇମ୍, କେଉଁ ଏନ୍ଜାଇମ୍ ଆପଣଙ୍କ? ଏମାଇଲେଜ୍ ନା ଲାଇପେଜ୍ ନା ପ୍ରୋଟିଏଜ୍ ନା ପେପସିନ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଲାଇପେଜ୍। ପ୍ରତି ମାଢ଼ିରେ ମଣିଷର କେତୋଟି ପୋଷଣ ଦନ୍ତ ଥାଏ? 2, 4, 6 ଆଉ 8। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଯାହାକି ଆପଣଙ୍କର 6, ଯାହାକି ଆମେ କହିବା ICPM, ଯାହାକି ଇନସିଜର, କାନିସ୍, ପ୍ରିମୋଲାର, ମୋଲାର, ICPM, ସେଇ ସୂତ୍ରରେ ଆପଣ। ଠିକ୍ ଅଛି। ପରବର୍ତ୍ତୀ ଯିବା ଆପଣଙ୍କର 49, ଯାହାକି ଅନ୍ଧକାର ପ୍ରକ୍ରିୟା କେଉଁ ଆପଣଙ୍କର ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବର୍ଦ୍ଧିତ କରିବାରେ ସାହାଯ୍ୟ କରେ? NADPH, ରୁବିସ୍କୋ, RuBP ନା ATP? ତ ରାଇଟ୍ ଆନ୍ସର୍ ରହିବ ଯାହାକି ଆପଣଙ୍କର ରୁବିସ୍କୋ। ଜୀବ ଶରୀରରେ ଶକ୍ତି ମୋଚନ ପାଇଁ କେଉଁ ପ୍ରକାର ପ୍ରକ୍ରିୟା? ଚୟ, ଅପଚୟ, ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପଚୟ। ଦେଖନ୍ତୁ ପିଲେ, ଏଇଟା ଥିଲା ଆପଣ 50ଟି MCQ। ଏହା କିପରି ଲାଗେ ଆପଣ ନିଶ୍ଚୟ ମତାମତ ଦିଅନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you for your watching. ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ମୋର ପ୍ରଫେସର BSc ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, thank you for your watching.